ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ବାହୁଡ଼ା ଯାତ୍ରା। ରଥଯାତ୍ରାର ବ୍ଲଗ୍ ମୁଁ କରିଥିଲି, କିନ୍ତୁ ଯେହେତୁ ମୋ ରଥଯାତ୍ରାରେ ମୋ ଦେହ ବହୁତ ଖରାପ ଥିଲା ନା, ସେଥିପାଇଁ ମୁଁ ଠିକ୍ସେ ବ୍ଲଗ୍ କରିନଥିଲି। ଆଉ ମୋତେ ଭଲ ଲାଗିଲାନି, ଏଡ଼ିଟ୍ କଲାବେଳେ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ପୋଷ୍ଟ କଲିନି। କିନ୍ତୁ ବାହୁଡ଼ା ଯାତ୍ରା ବ୍ଲଗ୍ ସିଓର ପୋଷ୍ଟ ହେବ। ଆଉ ଏବେ ତ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି। ଦେଖନ୍ତୁ, ସୂର୍ଯ୍ୟ କିରଣ ମୋ ଉପରେ କେମିତି ପଡ଼ୁଛି, କେତେ ସୁନ୍ଦର ଲାଗୁଛି। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 4:30, 5ଟା ପାଖାପାଖି ହେଇଗଲାଣି। ତ ଆମର ରଥ ଟଣା ଷ୍ଟାର୍ଟ ହେଇଗଲାଣି ବୋଧେ, କାହିଁକିନା ସେ ଆମର ଲାଇଟ୍ ପଳେଇଛି, ମାନେ ଲାଇନ୍ କାଟି ଦେଇଛନ୍ତି। ଆଉ ଆମର ଏପଟେ ଲାଇନ୍ କାଟି ସାରିଲା ପରେ ହିଁ ରଥ ଟଣାଯାଏ, ଆଉ ଲାଇନ୍ ଆସି ସାରିଲା ପରେ ହିଁ ଲାଇନ୍ ଦିଆଯାଏ। ଆଉ ଯେହେତୁ ଲାଇନ୍ ଆସିନି, ତାମାନେ ରଥ କମ୍ପ୍ଲିଟ୍ ହେଇନି ରଥ ଟାଣିବା। ଆରଥର ଯାଇଥିଲି ରଥ ଟଣା ଦେଖିବା ପାଇଁ, କିନ୍ତୁ ଏଥର ଗଲିନି, କାହିଁକିନା କେହି ନାହାନ୍ତି ଯିବା ପାଇଁ। ଏକୁଟିଆ ଯାଏ ବି ଭଲ ଲାଗେନି ଯିବା ପାଇଁ, ତ ଯାଇନି। ପୁରା ବହୁତ ଲୋକ ହୁଅନ୍ତି। ଆଗରୁ ଆହୁରି ଲୋକ ହେଉଥିଲେ, ଏବେ ଟିକେ କମିଗଲେଣି, କାହିଁକିନା ଚାରିଆଡ଼େ ରଥଯାତ୍ରା ହେଇଗଲାଣି। ଚାରିଆଡ଼େ ଛୋଟରୁ ବଡ଼ କରିକି ରଥ କରିଦେଲେଣି, ଆଉ ସମସ୍ତେ ତାଙ୍କ ଏରିଆରେ ରଥ ଟାଣୁଛନ୍ତି। ଆଉ ଆଗରୁ ଆହୁରି ଲୋକ ହୁଅନ୍ତି, ଏବେ ତ ବହୁତ ଲୋକ ହେଇଛନ୍ତି। ରଥଯାତ୍ରା ଦିନ ତ ବହୁତ ଲୋକ ହେଇଥିଲେ। ବର୍ଷାରେ ଭିଜି ଭିଜିକା ବି ଲୋକ ରଥ ଟାଣୁଥିଲେ। ବହୁତ ଭଲ ଲାଗେ ଆମର ଏଠି ରଥଯାତ୍ରା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏବେ ତ ଯିବିନି, ଆଉ ଟିକେ ଗଲେ ସନ୍ଧ୍ୟା ଦେଇଦେବି ଘରେ, ତାପରେ ଯିବା ଆମେ ବାହାରିକି ରଥଯାତ୍ରା ସାଙ୍ଗମାନଙ୍କ ସହିତ। ତ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ମୋ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଯେହେତୁ ଯାତ୍ରାଟା, ତ ପଇସା ତ ମାଗିବାକୁ ପଡ଼ିବ ନା। ଚାଲନ୍ତୁ, ପଇସା ଆଣିବା ବାବାଙ୍କ ପାଖରୁ। କ'ଣ ଏତିକି ଟଙ୍କା ବାବା? ହାପିର କ'ଣ ଏତିକି ଟଙ୍କା? ଆଉ ମୁଁ ଏତିକି ନେଇଯାଉଛି, ନେଇଯିବି ନା ବାପା? ରଥଯାତ୍ରା କରୁଛ?
ହଁ, ବାପାକୁ ଦେବା।
ଏତିକି ନେଇଯାଉଛି।
ବାପାକୁ ଦେବା।
ନା, ଖର୍ଚ୍ଚ କାଇଁ? ମୁଁ 100 ଟଙ୍କା ନେବିନି।
50 ଟଙ୍କା ଯାଉ।
ହଁ, ଦେ।
କଣ କରିବୁ? ଚକୋଲେଟ୍ ଖାଇବୁ?
ତୁ କଣ କରିବୁ?
200 ଟଙ୍କା ନେଇଛି ପୁରା 100 ଟଙ୍କା ଦେ, 100 ଟଙ୍କା ଦେ।
ବାପା, ମୋର ଆଉ ଗୋଟେ ଅନେଇଛି ଡାହୁକ।
ଦେ, ମୁଁ ଫେରେ ଦେବି।
ମୁଁ ଯେତିକି ନେବି ସେ ସେତିକି ନେବ। ତୁ ମୋଠୁ ସାନ ନା ମୋଠୁ ବଡ଼ ବେ? 200 ଟଙ୍କା, ମାତ୍ର 200 ଟଙ୍କା। ହାପିକି 100 ଟଙ୍କା, ମତେ 200 ଟଙ୍କା। ଏଇଠୁ ଜଣା ପଡୁଛି ମାଲିକ କିଏ। ଆଉ ମୁଁ ରେଡି ସେଡି ଆଣ୍ଡ ଗୋ। ଆଉ ଏଠି ମ୍ୟାଡ଼ାମ, ଆଉ ଜଣେ ମ୍ୟାଡ଼ାମ ମିସ୍ ରିଲ୍ସ ରିଲ୍ସରେ ଆମର ପୁରା ଲାଇଟ୍ ସେଟଅପ୍ କରିଦେଇଛୁ। ରିଲ୍ସ ବନେଇବୁ, କାହିଁକି ଏତେ ସଜ ହେଇଛୁ ପଇସା ଖର୍ଚ୍ଚ କରି ମେକଅପ୍ରେ, ଆଉ ରିଲ୍ସ ନ କଲେ ହବ? ସିମ୍ପଲ୍ ସଜ, ବେଶୀ ବି କିଛି ଯାତ୍ରା ପାର୍ଟି ସଜ ନୁହଁ, କିନ୍ତୁ ସୁନ୍ଦର ଦେଖାଯାଉନି। ଚାଲ ଚାଲ, ଯିବା, ଚାଲ, ରିଲ୍ସ ଜଲ୍ଦି ସାର।
କହୁନୁ।
ଆମେ ଚାଲିଲୁ ଫିଲ୍ମ ସୁଟିଂ ପାଇଁ ମେକଅପ୍ ହେଇକି। ଲୋକ ଫେରିଲେଣି, କେତେ ଲୋକ ଫେରୁଛନ୍ତି, କେତେ ଲୋକ ଯାଉଛନ୍ତି। ଏଇନା ସବୁ ଲୋକାଲ ଲୋକ ଯିବେ, ଯେମିତିକି ଇଏ। ଚାଲ ଚାଲ, ଯାତ୍ରା ବୁଲିବାକୁ। ଭିଡ଼ ଭିଡ଼ ରଥଯାତ୍ରା, ରଥରେ ପୁରା ଭିଡ଼। କୋଉଠି ଲାଇନ୍? ଚାଲ ପଳେଇବା, ଆସିଲା ବେଳକୁ ଲାଇନ୍ କରିବା। ଆଉ ଜଣଙ୍କ ବାହାଘର ହଉଛି ନା ଯାତ୍ରା ଦେଖି।
ଖାଇବା ବିଚାରାଟାକୁ ଭୋକ ହେଲାଣି ମତେ।
ଲଙ୍କା ବି ପକେଇବ?
ନା। ଖାଲି ମାନେ କହିବି।
30 ଟଙ୍କା ଦେଲ, 30। ଆଉ ଗୋଟେ ଚାମଚ। ତମେ ଦିଟା ଗୋଟେ ଚାମଚରେ ଖାଅ, ମୁଁ ଗୋଟେ ଚାମଚ। ମୁଁ ଟେଷ୍ଟ କରିକି କହୁଛି କେମିତି। ଚିନୁ, ଟିକେ ଏଇପଟକୁ I.
ତମେ ଯାତ୍ରା ଖାଇବା ଭଲ ଲାଗୁଛି ନା? କାହ୍ନା ପାଇଁ ଖେଳ। ଏ ଚିଲି ଭାଉଜ କଣ ପାଇଁ ଫୋନ କଲାଣି ପୁଣି?
ଆମ କାହ୍ନା ପାଇଁ ଖେଳନା କିଣା ହେଲା, ଆହୁରି ଖେଳନା କିଣା ହବ। ଚାଲନ୍ତୁ ଖେଳନା କିଣା।
ସୁଦୂର ବୁଢୀ ଭଳିଆ ଦୁଶୁ ବୁଢୀ।
ଆସ ଟିକେ। ପାରାଦୀପରୁ ପଳେଇ ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁ। କଣ ଖାଇବ ବି ତୁ?
କ'ଣ ଖାଇବୁ? ଚାଉମିନ ଖାଅ। ଗୋଟା ଛିଡ଼ା ହେଲୁଣି ଏଇ ଚାଉମିନ ଟିକେ ଖାଇବ ବୋଲି। ସଇଲା ନା? ସେ ଆଉ ମାମା ଯାତ୍ରା ବୁଲିବାରେ ପୁରା ବ୍ୟସ୍ତ ଅଛନ୍ତି। କହ।
ଅଜା ପାଇଁ ଯାହା ଆଣିବି।
ପିଙ୍କି ମାଉସୀ ଯାତ୍ରା କିଣା ଯାତ୍ରା। ପିଙ୍କି ମାଉସୀ ଦେଖନ୍ତୁ କେତେ କ'ଣ କିଣିଛନ୍ତି। ନୋଟା ଗୋଟେ ପର୍ସ ମ୍ୟାଚିଂ କରି। ତୁ କ'ଣ କିଣିଛୁ ଲୋ? ତୁ କିଛି କିଣିନୁ? ଭଲ ଲାଗୁଛି ଯାତ୍ରା ବୁଲିକି? ଯେ ପାଖରେ ପାଖରେ ଛିଡ଼ା ହୁଅ। ଦି ଜଣ ଯାତ୍ରା ବୁଲିକି ପୁରା ଉଡେଇ ଦେଇଛନ୍ତି ପୁରା ଯାତ୍ରା ଧୂଳି। ସକାଳ 7ରୁ ଆସିଛନ୍ତି, ରାତି 10 ବାଜିବ। ଖାଲି ହଠାତ୍ ମୋର ଦୁଇ ଜଣ ସବସ୍କ୍ରାଇବର। ଆଉ ଇଏ ହେଉଛି ମୋର ବହୁତ ବଡ଼ ଫ୍ୟାନ୍। କହ କହ, ତୁ ମୋର ବହୁତ ବଡ଼, କହ ମୁଁ ତମର ବହୁତ ବଡ଼ ଫ୍ୟାନ୍। ଆଉ ଇଏ ମୋର ଫ୍ୟାନ୍, ସିଏ ମୋର ଏସି, ସିଏ ଲୁଚୁଛି। ମାମା, ଇଏ କ'ଣ ଚିହ୍ନାନ୍ତି କହୁଛନ୍ତି? ଚିହ୍ନିଛ ଚିହ୍ନିଛ ସବୁ। ଯାତ୍ରା ଖର୍ଚ୍ଚ ଦେ, ଯାତ୍ରା ଖର୍ଚ୍ଚ ଦେ। ଆଁ? ଖାଉଛନ୍ତି ଚାଉମିନ, କେମିତି ଲାଗୁଛି? ଆଉ ଖାଇବ ତମେ ଯାତ୍ରାରେ, ଆଉ ବେକାର ଲାଗିବନି। ଏ ଚାଉମିନଟାକୁ ଦେଖି ଦିଅନ୍ତୁ। ଖା ଖା ଖା। ଏ କେମିତି ସୁଡ଼ୁ ସୁଡ଼ୁ କରି ଖାଉଛି। ଏ ଉପରେ ପଡ଼ିଛି ଚିଜ୍ ପନିର। ଖାଇଦେ। କେମିତି? ଆଉ ଗୋଟେ ପିନ୍ଧି। ଏଇଟା ପିନ୍ଧି, ଏଇଟା ପିନ୍ଧି। ଏଇଟା କୋଉଟା ଭଲ ଦେଖାଯାଉଛି ସେଇଟା ନେ। ଇସ୍, ପୁରା ସିଂହ ଅନା ଭାଇ। ଏଇପଟକୁ ନା ଭଲ ଲାଗୁଛି।
ତ କେତେ ଟଙ୍କା ନେଇଥିଲା?
120। ଏଇଟା କେତେ କହିଲେ? ଆଉ ରଥ ତ 20 ଟଙ୍କା କାଟିବେ ନା କାଲି ନେଇକି। ରଥ ଉପର ଭ୍ୟୁ। ରଥ ଉପରେ ଛିଡ଼ା ହଉ, ଟୋଟାଲ ଯାତ୍ରା ଦେଖାଯିବ। ଟୋଟାଲ ଯାତ୍ରା ଦେଖନ୍ତୁ ଏଠି। ପୁରା ଯାତ୍ରା।
ହେଲାଣି, ଭିଡ଼ିଓ ଷ୍ଟାର୍ଟ ହେଲାଣି, ତମେ ସେଇ କଥା ହଉଛ।
ଆମ ଯାତ୍ରା ବୁଲା ସରିଲା, ଆଉ ଏବେ ଆମେ ଘରକୁ ଯାଉଛୁ। ସେଠି ଆଇସ୍କ୍ରିମ୍ ଗୋଟେ ଆଇସ୍କ୍ରିମ୍ ଦୁଇ ଜଣ ଫାଳ ଫାଳ।
ଆଲେ କୁଆଡ଼େ କଣ ପଳେଇଲଣି?
ଆସିଲି ଏବେ ଯାତ୍ରାରୁ ଆସିସାରିଲା ପରେ ମୁଁ କ'ଣ କ'ଣ ଆଣିଛି ଦେଖନ୍ତୁ। ଫାଷ୍ଟ ହେଉଛି ଏଇଟା ଆଣିଛି କଫି ମଗ୍, ଏଇଟା ମୁଁ କଫି ପିଇବି। ଆଉ ଏଇଟା ଗୋଟେ ବଢ଼ିଆ କ୍ଲଚରଟେ ଆଣିଛି ଦେଖନ୍ତୁ, 120 ଟଙ୍କା ନେଲା। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଆଉ ଗୋଟେ ଇୟରିଂ ଆଣିଛି 40 ଟଙ୍କା। ଭଲ ଲାଗେନି 40 ଟଙ୍କାରେ? ଆଉ ଗୋଟେ ଆଣିଛି 100 ଟଙ୍କା।
ସେଇଟା ଭଲ ହେଇଛି।
ଏଇଟା ଆଣିଛି। ଆଉ କାହ୍ନାର ଖେଳନା ଆଣିଛି, କାହ୍ନାର ଲାଇଟ୍ ଜଳିବ। ଏଇଟା ଗୋଟେ ଠେକୁଆ, ଗୋଟେ ହାତୀ, ଆଉ ଗୋଟେ ହେଉଛି ଆଉ ଗୋଟେ ଛୁଆଟେ। ବଢ଼ିଆ ହେଇଛି ଏଇଟା।
ଛୋଟା ଭୀମ।
ଛୋଟା ଭୀମ। ଆଉ ଏଇଟା ତାର ମୋ ମାମା ଆଣିଛି। ମାମା, ଏଇଗୁଡ଼ା ଚାମଚ କେତେ ଟଙ୍କାଟା?
ଚାମଚ। 100 ଟଙ୍କା ହେଲା, 5 ଟଙ୍କା।
ଆମର ତ ଚାମଚ ଅଛି ମୁଁ ଆଉ ହେଉଛି ଏଇଟା ହେଉଛି ଶଙ୍ଖର ପ୍ଲେଟ୍, ଶଙ୍ଖର ପ୍ଲେଟ୍ ଏଇଟା ବି ବଢ଼ିଆ ଅଛି।
ନେଇ ଆସିନି।
ସବୁ ବଢ଼ିଆ ଅଛି। ଆଉ ପ୍ଲେଟ୍ ଇଏ ହେଉଛି ନର୍ମାଲ ପ୍ଲେଟ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ବି ଭଲ ଅଛି। ଆଉ ଗୋଟେ ହେଉଛି, ଆଉ ଗୋଟେ ସେମ୍। ଏଇଟା ପିଙ୍କି ମାଉସୀଙ୍କର ବୋଧେ। ଏଇଟା ପିଙ୍କି ମାଉସୀ ଛାଡ଼ିକି ଯାଇଛନ୍ତି। ଏଇଟା ପିଙ୍କି ମାଉସୀ।
କାଲି ପୁଅ ନେଇ
ସବୁ ଶଙ୍ଖର ବହୁତ ସୁନ୍ଦର ହେଇଛି। ଆଉ ଆମ ରଥଯାତ୍ରା ବୁଲା ଏମିତି ଥିଲା କିଛି। ଆପଣମାନଙ୍କ ଜିନିଷ କେମିତି ଲାଗିଲା ଆଉ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ।